ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ତ ପିକନିକ୍ ସିଜନ୍। ତ ଆଜି ଦେଖିବା ଆମ ଭୁବନେଶ୍ୱର ପାଖାପାଖି ପାଞ୍ଚଟା ସ୍ଥାନ। ତ ଇଏ ପ୍ରଥମ ହେଲା ଆମର ବରୁଣେଇ ପୀଠ, ଯେଉଁ ବରୁଣେଇ ପାହାଡ଼, ପୁରା ବଢ଼ିଆ ଜାଗା ଏଠିକାର ତ, କାରଣ ଭୁବନେଶ୍ୱର ପାଖରେ ହେଇଥିବାରୁ ମାନେ ପ୍ରତିଦିନ ଏବେ ଷ୍ଟାର୍ଟ ହେଇଯିବ, ହଜାର ହଜାର ଦର୍ଶକ ଆସନ୍ତି ଏଠି ପିକନିକ୍ କରିବାକୁ ଆଉ ମାଆଙ୍କ ଦର୍ଶନ କରିବାକୁ। ଜାଗା ପୁରା ଏକ ନମ୍ବର, ଆସିବେ ପୁରା ମଜା ଆସିଯିବ। ତ ଦର୍ଶକ ବନ୍ଧୁ, ଏଠିକାର ମୁଖ୍ୟ ଆକର୍ଷଣ ହେଲା ବରୁଣେଇ ପାହାଡ଼ ଆଉ ସେଇଠି ଗୋଟେ ଜଳପ୍ରପାତ, ଯେଉଁଟାକି ବର୍ଷ ସାରା ଆପଣ ଦେଖିବାକୁ ପାଇବେ ଆଉ ମଜା ଉଠେଇବେ ପୁରା। ମାନେ ମନ୍ଦିର ଦର୍ଶନ ସହିତ 200 ପାହାଚ ଚଢ଼ିକି ମନ୍ଦିର ଦର୍ଶନ କରିବାକୁ ଯିବେ ଆଉ ପିକନିକ୍ ପାଇଁ ପୁରା ପାହାଡ଼ର ମଜା ନେବେ। ମାନେ ଅନେକ କିଛି ସୁବିଧା ରହୁଛି, ଆପଣ ପୁରା ଦିଲ ଖୁସ ହେଇଯିବ। ତେଣୁକରି ଏଇ ଜାଗାକୁ ଆସନ୍ତୁ ଆଉ ଦର୍ଶନ କରିକି ପିକନିକ୍ର ମଜା ଉଠେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ନେକ୍ସଟ ଯିବା ଆମେ ଡେରାସ ଡ୍ୟାମ୍, ଯେଉଁଟାକି ଝୁମୁକା ଡ୍ୟାମ୍। ଇଏ ବି ଅଧିକ ଦୂର ନୁହଁ, ଇଏ ବି ଭୁବନେଶ୍ୱର ଲାଗିକି ରହୁଛି। ଆପଣ ଯଦି ଭୁବନେଶ୍ୱର ଯାଉଛନ୍ତି, ସେଠି ଯେମିତି 30-35 କିଲୋମିଟର ଯିବା ପରେ ହେଇଯିବ, ଇଏ ବି ସେଇ 25 କିଲୋମିଟର ଗଲେ ଆପଣ ଏଇ ଜାଗା ବି ପାଇଯିବେ। ଅତି ସୁନ୍ଦର ପୁରା ଡ୍ୟାମ୍, ପୁରା ଚିଲିକା ଭଳିଆ ପୁରା ଜଳରାଶି, ପୁରା ମଜା ଆସିଯିବ। ତେଣୁକରି ଏଇ ଜାଗାକୁ ବି ଆପଣମାନେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ। ଏ ଜାଗାକୁ ଆପଣମାନେ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଭରପୁର ମଜା ଉଠେଇବେ, ପୁରା ଜଳରାଶି, ପାହାଡ଼। ତ ଦର୍ଶକ ବନ୍ଧୁ, ତୃତୀୟରେ ଆମେ ଯିବା ଶିଖରଚଣ୍ଡୀ ପାହାଡ଼, ଶିଖରଚଣ୍ଡୀ ମା ଶିଖରଚଣ୍ଡୀଙ୍କ ମନ୍ଦିର। ଇଏ ତ ପୁରା ଭୁବନେଶ୍ୱର ସିଟିରେ। ଆପଣ ଯଦି ପଟିଆ ଏରିଆରେ ରହୁଛନ୍ତି, କିଟ୍ ଏରିଆରେ ଥିବେ, ଶିଖରଚଣ୍ଡୀ ମୁଣ୍ଡିଆ ପୁରା ଲାଗିକି ରହିଛି। ପୁରା ସିଟି ଭିତରେ କହିଲେ ଚଳେ, ଆମର ଲାଗିକି ଅଛି କିଟ୍ କଲେଜ ପାଖାପାଖି। ତ ଆପଣମାନେ ଯଦି ଆସୁଛନ୍ତି, ଶିଖରଚଣ୍ଡୀ ଏକ ସୁନ୍ଦର ପରିବେଶ। ଇଏ ବି ଶିଖର ଉପରେ ପୁରା ଜଙ୍ଗଲ ପାହାଡ଼ ଯେଉଁ ଛୋଟ ଅଛି, ତାରି ଉପରେ ମା ଶିଖରଚଣ୍ଡୀଙ୍କ ମନ୍ଦିର ଅଛି। ଆଉ ସେଠି ପିକନିକ୍ ପାଇଁ ପୁରା ମସ୍ତ ପୁରା ପ୍ଲେସ୍ ଅଛି, ପୁରା ପିଣ୍ଡି ଫିଣ୍ଡି ତିଆରି ହେଇଛି। ଆପଣମାନେ ଆସିକି ଭୋଜି କରିକି ୟାର ବି ମଜା ଉଠେଇ ପାରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଯିବା ଆମେ ବଟାନିକାଲ ଗାର୍ଡ଼େନ୍। ଇଏ ହେଲା ନନ୍ଦନକାନନ। ନନ୍ଦନକାନନ ତ ପ୍ରତିଦିନ ହଜାର ହଜାର ଦର୍ଶକ ସାରା ଓଡ଼ିଶା କ'ଣ ବାହାରୁ ବି ଆସୁଛନ୍ତି। ତେଣୁ ଆପଣମାନେ ନନ୍ଦନକାନନରେ ବି ବୁଲିବା ସହିତ, ବୋଟିଂ ମଜା ନେବା ସହିତ, ରୋପୱେ ସହିତ ଆଉ ପିକନିକ୍ର ବି ମଜା ନେଇପାରିବେ। ତେଣୁକରି ବୋଟିଂ ସୁବିଧା ରହିଲା, ରୋପୱେ ରହିଲା, ଆପଣ ଚିଡ଼ିଆଖାନା, ଆପଣମାନେ ସଫାରି ବସ୍, ଟ୍ରେନ୍ ସବୁ ସୁବିଧା ରହୁଛି ଭିତରେ। ଆରାମସେ ବୁଲିବେ, ଦେଖିବେ, ଛୁଆ ପିଲା ନେଇକି ପୁରା ମଜା, ବୁଲିବା ମଜା ସହିତ ପିକନିକ୍ର ମଜା ପୁରା ଉଠେଇ ପାରିବେ ଭରପୁର କି। ଏକରୁ ଏକ ଜାଗା ଅଛି, ଆପଣ ତା ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ, ଆସନ୍ତୁ, ପିକନିକ୍ ବନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସଭା ଶେଷରେ ଆମେ ଯିବା ଜୟଦେବ ବାଟିକା, ଖଣ୍ଡଗିରି। ଇଏ ଏକ ପ୍ରମୁଖ ଜାଗା, ଯେଉଁଟାକି ଏଠି ବି ହଜାର ହଜାର, ବର୍ତ୍ତମାନ ଡିସେମ୍ବର ମାସରୁ ପୁରା ଷ୍ଟାର୍ଟ ହେଇଯିବ, ପୁରା ଜାନୁଆରୀ ଲାଷ୍ଟ, ପୁରା 2 ମାସ ଡେଲି ପର୍ ଡେ ପୁରା ହଜାର ହଜାର ଲୋକ ଆସିକି ପିକନିକ୍ର ମଜା ଉଠାନ୍ତି। ଦେଖନ୍ତୁ, ଇଏ କାରଣ ଖଣ୍ଡଗିରି ଯେଉଁ ଆମର ରହୁଛି, ଖଣ୍ଡଗିରି ଉଦୟଗିରି, ତାରି ବ୍ୟାକ୍ ସାଇଡ଼୍ ଯେଉଁଟା ଆମରି ହସ୍ପିଟାଲ ରୋଡ଼, ସେଇଠି ହିଁ ଜୟଦେବ ବାଟିକା। ଇଏ ଭୁବନେଶ୍ୱର ଭିତରେ ଯେଉଁମାନେ ରହୁଛନ୍ତି କିମ୍ବା ବାହାରୁ ବି ଆସୁଛନ୍ତି ପିକନିକ୍ ପାଇଁ, ଭୁବନେଶ୍ୱର ଭିତରେ ଆପଣ ରହିକି ଶୀଘ୍ର ଯାଇକି ଅତି ପାଖରେ, ବାହାରକୁ ଯିବାକୁ ପଡ଼ିବନି। ଆପଣ ସିଟି ଭିତରେ ଭୋଜିର ମଜା ଉଠେଇ ପାରିବେ। ବୁଲାବୁଲି ପାଇଁ ବିରାଟ ଏରିଆ, ତାପରେ ସବୁ କିଛି ସୁବିଧା ରହୁଛି। ଆପଣ ଦେଖନ୍ତୁ, ମଜା ଉଠାନ୍ତୁ ଆଉ ପ୍ଲାନିଂ ବନେଇ ନିଅନ୍ତୁ ଭୁବନେଶ୍ୱର କେଉଁଠିକି ଆମେ ଯିବା ପିକନିକ୍ ବନେଇବା। ପାଞ୍ଚଟି ସାରା ପୁରା ମୁଖ୍ୟ ଜାଗା, ଆଉ ବାହାରକୁ ଯିବାକୁ ହିଁ ପଡ଼ିବନି। ଭିତରେ, ସିଟି ଭିତରେ ଆପଣ ନନ୍ଦନକାନନ, ଶିଖରଚଣ୍ଡୀ କିମ୍ବା ଜୟଦେବ ବାଟିକା ପାଖାପାଖି। ଆଉ ମଧ୍ୟ ଯଦି ଟିକେ ଆଉଟ୍ ଯିବ ଭୁବନେଶ୍ୱର ଭିତରେ କହିଲେ ସେ କଟକ ସୀମାରେ ଯାଉଛି, କିନ୍ତୁ ମା ଢାକୁଲି ପୀଠ ରହୁଛି, ଆହୁରି ଏକ ଭଲ ଜାଗା। ତେଣୁ ଆପଣମାନେ ପ୍ଲାନିଂ ବନାନ୍ତୁ, ଆସିକି ମଜା ନେଇକି ଯାଆନ୍ତୁ। ଇଏ ହେଲା ଜୟଦେବ ବାଟିକା ଭିଡ଼ିଓ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆଗକୁ 25 ଆସୁଛି, 25ରେ ଭୋଜି କରିବେ ନା 24ରେ ଭୋଜି କରିବେ, ସେ ଅନୁସାରେ ଭୁବନେଶ୍ୱର ଭିତରେ ତାର ପ୍ଲାନିଂ ବନେଇ ନିଅନ୍ତୁ। ଇଏ ହେଲା ଜୟଦେବ ବାଟିକା, ଖଣ୍ଡଗିରି ଲାଗିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।